ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି କି? ସତର୍କ ରୁହନ୍ତୁ। ବିଜ୍ଞାପନ ହୋର୍ଡିଂ ନେଇପାରେ ଆପଣଙ୍କ ଜୀବନ। ହୋର୍ଡିଂ ନୁହେଁ ତ ଯମ ଡାକୁଛି। ଟୁନା ଗୌଡ଼, ସଜିଦାନନ୍ଦ ପ୍ରଧାନ ପ୍ରବଳ ବର୍ଷାରେ ନିଜକୁ ରକ୍ଷା କରିବାକୁ ଆଇଗଣିଆ ବସ୍ଷ୍ଟପରେ ଛିଡ଼ା ହୋଇଥିଲେ। ହେଲେ ଜାଣିନଥିଲେ ଯମ ଜଗିଛି। ବର୍ଷା ପବନରେ ବିପଦ ସଂକୁଳ ଅବସ୍ଥାରେ ଥିବା ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ଜୀବନ ଗଲା। ରାଜଧାନୀରୁ ଏଭଳି ଘଟଣା ସାମ୍ନାକୁ ଆସିବା ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ବିଏମ୍ସିକୁ ଦାୟୀ କରି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ ଓ ବିଧାୟକ। ସେପଟେ ନ୍ୟାୟ ଦାବିରେ ଆଜି ରାଜରାସ୍ତା ଅବରୋଧ କରିଛନ୍ତି ସଜିଦାନନ୍ଦଙ୍କ ପରିବାର।
ପୁରା ଡେଟ୍ ଇଏ ହେଲାଣି, ବହୁତ ବେଳୁ ହେଲାଣି। ଅବିକା ଏ ଯେଉଁ ହୋର୍ଡ଼ିଂକୁ ଖସେଇଲା ଆସିକି ଟୋଚନ, ସିଏ ବର୍ତ୍ତମାନ ବାହାରିଲା। ସେ ଭିତରୁ ଜଣାପଡ଼ିଲା ଯେ ଗୋଟେ ପିଲା କିଏ ଅଛି ବୋଲି। ସେତେବେଳେ ଜଣାପଡ଼ିଲା ପୁରା ଡେଟ୍।
ଯେଉଁମାନେ ଏଥିପାଇଁ ଦାୟୀ ରହିବେ, ମୂଲ୍ୟବାନ ଜୀବନ ଦୁଇଟି ଚାଲିଗଲା। ଭୁବନେଶ୍ୱର ମ୍ୟୁନିସିପାଲିଟିର ଯିଏ ବି ଆଧିରେ ଅଫିସର ଦାୟୀ ରହିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ସରକାରଙ୍କ ପାଖେ ଦାବି ରଖିବି।
ଏବେ ବି ରାଜଧାନୀରେ ରହିଛି ମାଳ ମାଳ ବେଆଇନ ହୋର୍ଡିଂ। ନଜର ପକାନ୍ତୁ ରାଜଧାନୀର ଏ ଚିତ୍ର ଉପରେ। କେଉଁଠି ହାଲୁକା ପବନରେ ହୋର୍ଡିଂ ଭାଙ୍ଗି ରାସ୍ତା କଡ଼ରେ ପଡ଼ିଛି ତ ଆଉ କେଉଁଠି ହୋର୍ଡିଂ ତଳେ ଦୋକାନ କରି ବ୍ୟବସାୟ ଚାଲିଛି। କେତେବେଳେ ଯଦି ହୋର୍ଡିଂ ଭାଙ୍ଗିଯାଏ କ'ଣ ହେବ କହିହେବ ନାହିଁ। କଟକରେ ବି ସମାନ ଚିତ୍ର। କେଉଁଠି ଭଙ୍ଗା ଘର ଅବସ୍ଥାରେ ହୋର୍ଡିଂରେ ହୋର୍ଡିଂ ଲାଗିଛି ତ କେଉଁଠି ହୋର୍ଡିଂ ଯେକୌଣସି ଅବସ୍ଥାରେ ବି ଭାଙ୍ଗି ଯାଇପାରେ। ତାଗିଦ ପରେ ବି ଘରୋଇ ସଂସ୍ଥା ହୋର୍ଡିଂ ଉଠାଉନଥିବାରୁ ଟେଣ୍ଡର କରି ଏହାକୁ ହଟାଯିବ କହିଛନ୍ତି ବିଏମ୍ସି କମିଶନର। ସେପଟେ ଚିହ୍ନଟ କରି ସବୁ ବେଆଇନ ହୋର୍ଡିଂ ହଟାଯିବ କହିଛନ୍ତି କଟକ ମେୟର।
ବିଏମ୍ସି ପକ୍ଷରୁ ଆମର ଇମିଡ଼ିଏଟଲି ସିଏମ୍ଆର୍ଏଫ୍ ମଧ୍ୟ ସବୁ ଯେଉଁମାନେ ଡେଥ୍ କରିଛନ୍ତି ଫ୍ୟାମିଲି ଗୁଡ଼ାକୁ, ଫ୍ୟାମିଲି ମାନଙ୍କୁ ଏବଂ ଯେଉଁମାନେ ଇଞ୍ଜୁର୍ଡ ସେ ଫ୍ୟାମିଲିଜ୍ ଗୁଡ଼ାକୁ ସିଏମ୍ଆର୍ଏଫ୍ରୁ ଦିଆଗଲା ଏବଂ ସରକାରଙ୍କୁ ମଧ୍ୟ ହାୟର ଏକ୍ସଗ୍ରେସିଆ ପାଇଁ ଲେଖା ହେଇଛି। ଏଇ ଯେଉଁ ପର୍ଟିକୁଲାର ହୋର୍ଡ଼ିଂ ଯେଉଁଟା ରହିଛି, ସେଟା କମ୍ପ୍ଲିଟଲି ଇଲିଗାଲ ହୋର୍ଡ଼ିଂ ଏବଂ ସେଥିରେ ଯେଉଁ ପର୍ଟିକୁଲାର ସଂସ୍ଥା ମେଟ୍ରୋ ସାଇନ୍ସ ଆମେ ଜାଣିଲୁ ଯେ ସେଥିରେ ତାକୁ ଲଗେଇଥିଲା, ତା ବିରୁଦ୍ଧରେ କାଲି ଲିଖିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଫଆଇଆର୍ କରିବା ପାଇଁ ବିଏମ୍ସି ପକ୍ଷରୁ ଏଫଆଇଆର୍ କରିବା ପାଇଁ ମଧ୍ୟ ଥାନାକୁ ଲେଖାଯାଇଛି ଏବଂ ପୁଲିସ ସେଥିରେ ତାର ଛାନଭିନ କରୁଛି।
କାଲି ଦୁଃଖଦ ଘଟଣା, ସେଇଟା ଆମକୁ ବୋଧେ ଶିକ୍ଷା ଦେଉଛି। ମୁଁ ଆଜି କମିଶନ ମହୋଦୟଙ୍କ ସହିତ କଥାବାର୍ତ୍ତା ହେବି। ଆମ ବିଭାଗ ସଜାଗ ହେବା ଦରକାର। କୌଣସି ବିପଜ୍ଜନକ ହୋର୍ଡ଼ିଂ ଯେମିତି ରାସ୍ତାରେ ନ ରହିପାରିବ ବା ଲୋକଙ୍କୁ କ୍ଷତିଗ୍ରସ୍ତ କଲା ଭଳିଆ, କାରଣ ଘୂର୍ଣ୍ଣିଝଡ଼ କେତେବେଳେ ହେବ କ'ଣ ନା କିଛି, କାଲି ଯେ କୋଉଠି କୌଣସି ଦୁର୍ଘଟଣା ନ ଘଟିବ ଏ ଗ୍ୟାରେଣ୍ଟି କ'ଣ ମୁଁ ଦେଇପାରିବି ନା କେହି ପ୍ରଶାସନ କେହି ଦେଇପାରିବ?
ଏବେ ପ୍ରଶ୍ନ, ବେଆଇନ ହୋର୍ଡିଂ ପାଇଁ କିଏ ଦେଇଛି ଅନୁମତି? ଦୀର୍ଘ ଦିନ ହେଲା ହୋର୍ଡିଂ ଲାଗିଥିଲେ ବି କେମିତି ପଡୁନଥିଲା ବିଏମ୍ସିର ନଜର? ଦୁଇ ନିରୀହଙ୍କ ମୃତ୍ୟୁ ପରେ ଚେତିବ ତ ବିଏମ୍ସି ଓ ସିଏମ୍ସିର ନଜର? ସେପଟେ ହୋର୍ଡିଂ ପଡ଼ି ମୃତ୍ୟୁବରଣ କରିଥିବା ମୃତକମାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।